ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ପୁଣି ଟାର୍ଗେଟ କରିଛି ବିଜେପି। ଚିହ୍ନଟ ଅଭିଯୁକ୍ତଙ୍କ ସହିତ ସୁଶାନ୍ତଙ୍କର ଫଟୋ ଦେଖାଇ ପ୍ରଶ୍ନ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ମୁଖପାତ୍ର ମନୋଜ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ପୋଲିସ ଅଫିସରକୁ ଆକ୍ରମଣ ସହିତ ଥାନା ଭାଙ୍ଗିବା ଏବଂ ଥାନାର ସମ୍ପତ୍ତି ଲୁଟ୍ ହୋଇଛି। ବିଜେପି ଅଭିଯୋଗ କରିଛି ଯେ 300ରୁ ଅଧିକ ବିଜେଡି ସମର୍ଥକ, କର୍ମୀ ଏବଂ ନେତାଙ୍କ ଉପରେ ଏତଲା ରୁଜୁ ହୋଇଛି। 102 ଜଣଙ୍କ ନାମ ଚିହ୍ନଟ କରିଛି ପୋଲିସ। ଭଟଲି ବିଧାୟକଙ୍କ ସହିତ ଏମାନଙ୍କର ସମ୍ପୃକ୍ତି ଥିବା ବା ସମ୍ପର୍କ ଥିବା ବିଜେପି ଅଭିଯୋଗ କରିଛି। ଏହା ସହିତ ସୁଶାନ୍ତ ସିଂଙ୍କୁ ତୁରନ୍ତ ଗିରଫ କରିବାକୁ ବିଜେପି ଦାବି କରିଛି।
ସେଠିକାର ଯିଏ ନେତା ଅଛନ୍ତି, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଭଟଲି ବିଧାୟକ, ସମସ୍ତଙ୍କର ସମ୍ପର୍କ ହେଉଛି ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ସହିତ। ଯେଉଁ 120B କିଏ କନସ୍ପିରେଟର, ଏତେ ବଡ଼ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି କିଏ, ସମସ୍ତଙ୍କର ରହିଛି ସୁଶାନ୍ତ ସିଂଙ୍କ ସହିତ। ଇଏ ଦେଖନ୍ତୁ, ସବୁଥିରେ ଫଟୋ ରହିଛି, ସମସ୍ତଙ୍କ ନାଁ ମଧ୍ୟ ରହିଛି। କିନ୍ତୁ ଏ ସମସ୍ତଙ୍କୁ ପ୍ରାୟ ବହୁତ ଗୁଡ଼ିଏ ଏଇଭଳି ରହିଛି, ସମସ୍ତଙ୍କର ଫଟୋ ସବୁ ରହିଛି। ଦେଖନ୍ତୁ, ଆହୁରି ଆହୁରି ଅଛି। ସବୁ ଗେଣ୍ଡୁମାଳ ପକେଇକି ବୁଲୁଛନ୍ତି କାହା ସହିତ? ସୁଶାନ୍ତ ସିଂଙ୍କ ସହିତ। ଏ ମହାଶୟମାନେ ପୋଲିସ ନାମକୁ ମାତ୍ର 6 ଜଣଙ୍କୁ ଆରେଷ୍ଟ କରିଛି ଏବଂ ଆଉ ପୋଲିସ ଆରେଷ୍ଟ କାହାକୁ କରିପାରୁନାହିଁ କିମ୍ବା ପୋଲିସର ସାହସ ନାହିଁ।